କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆପଣ ଯେମିତି ମାନେ ଦେଖିପାରିଥିବେ ଥମ୍ବନେଲ୍, ତ ଏଇଟା ବେସିକାଲି ଫ୍ଲିପକାର୍ଟର ବେଡ଼ସିଟ୍ ହଲ୍ ହେବ। ଯେଉଁମାନେ ଇଲାଷ୍ଟିକେଟେଡ଼ ବେଡ଼ସିଟ୍ ଦେଖିଛନ୍ତି, ସେମାନଙ୍କୁ ଇଚ୍ଛା ଥିଲା କି ପିଓର କଟନ୍ର କିଛି ଏମିତି ଫ୍ଲାଟ୍ ବେଡ଼ସିଟ୍ ଦେଖିବା ପାଇଁ। ତ ସେଇଥିପାଇଁ ଆପଣଙ୍କ ପାଇଁ ଫ୍ଲିପକାର୍ଟରୁ ହିଁ ବେଡ଼ସିଟ୍ ନେଇ ଆସିଛି, କାରଣ ମିଶୋରେ ମୁଁ ବି ସର୍ଚ୍ଚ କଲି, ଏଇ ସେମ୍ ଜିନିଷ ଟିକେ ପ୍ରାଇସ୍ ଅଧିକ ରହୁଛି। ତ ମୁଁ କହିଥିଲି ଯେଉଁଠି କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଭଲ ଜିନିଷ ମିଳିବ, ମୁଁ ସେଇଠୁ ହିଁ ନେଇକି ଆସିବି। ତ ସେଇ ଅନୁସାରେ ମୁଁ ଆଜି ନେଇକି ଆସିଛି। ଆପଣଙ୍କୁ କେତେଟା ବେଡ଼ସିଟ୍ ନେଇକି ଆସିଛି ଦେଖ। ଚାରିଟା ବେଡ଼ସିଟ୍ ରହିବ ଆଉ ସବୁଗୁଡ଼ା ପିଓର କଟନ୍ରେ ରହିବ, ଯେଉଁଟାକି ଆପଣମାନେ ଡେଲି ୟୁଜ୍ରେ ନେଇପାରିବେ। ଆଉ ଏଇସବୁ ଜିନିଷ ମୁଁ ଆଗରୁ ୟୁଜ୍ କରିସାରିଛି ଆଉ ଭଲ ବି ବାହାରେ, ତ ସେଇ ଅନୁସାରେ ମୁଁ ନେଇଛି। ଆଉ ଗୋଟିଏ ଗୋଟିଏ ଆମେ ଅନବକ୍ସିଂ କରିବା। ତା ପୂର୍ବରୁ କହିଦେବି କି ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଦ୍ୱାରା ଆପଣମାନେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ନିହାତି କରିବେ। ଆଉ ଯଦି ଭାବୁଛନ୍ତି କି ଏଇଟା ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ରେ ୟୁଜଫୁଲ୍ ରହିବ, ତ ସେୟାର ନିହାତି କରିଦେବେ। ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର, କେମିତି ମାନେ କେଉଁ ଟାଇପ୍ର ଭିଡ଼ିଓ, କେଉଁ ରେଞ୍ଜରେ ସବୁ ଆପଣଙ୍କୁ ଦେଖିବାର ଅଛି, ତ ଆପଣ ତା ବି କମେଣ୍ଟ କରିପାରିବେ। ତ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ମାନେ ଗୋଟିଏ ସେଲରଠୁ ମୁଁ ଦୁଇଟା ନେଇଛି, ଯେଉଁଟାକି କ୍ଲଥୋଲୋଜି କରିକି ଗୋଟେ ରହୁଛି ବ୍ରାଣ୍ଡ। ସେଲର ତାର ଅଲଗା ରହୁଛି, କିନ୍ତୁ ବ୍ରାଣ୍ଡ ରହୁଛି କ୍ଲଥୋଲୋଜି, ଯେଉଁଥିରେ କି ବହୁତ ଭଲ ରେଟିଂ, ଭଲ ରିଭ୍ୟୁ ଥିଲା। ଆଉ ଏଇଥିରୁ ଆମେ ଗୋଟେ ଦେଖିନେବା। ତ ଏଇଟା ଦେଖିପାରୁଥିବେ, ପିକ୍ଚରରୁ ଆମର ରହୁଛି ଫ୍ଲାୱାର ପ୍ରିଣ୍ଟ। ଏଇଟା ମୁଁ ଖୋଲିକି ଦେଖିଦେଉଛି, ଆଉ ବିଛେଇଥିବାର ଭିଡ଼ିଓ ବି ସାଇଡ଼୍ରେ ରହିଲେ ଲଗେଇଦେବି, କାରଣ ମୋର ଏଇଟା ବହୁତ ବଡ଼ ସାଇଜ୍ ବେଡ଼୍, ଆଉ ଯେତିକି ବି ନେଇଛି ଏଇଟା ସବୁ ଡବଲ୍ ବେଡ଼୍ ହିସାବରେ ନେଇଛି। ତ ମୋ ବେଡ଼୍ରେ ଟିକେ ଆପଣଙ୍କୁ ଛୋଟ ଲାଗିପାରେ ବିଛେଇଲା ପରେ, ତ ତା ମାନେ ସାଇଡ଼୍ରେ ଲଗେଇଦେଲେ ଆପଣ ବି ନଜର କରିପାରିବେ। ଏମିତିରେ ବି ସର୍ଟସ୍ ବି ପକାଇ ଦେଉଛି, ତ ଆପଣଙ୍କ ନଲେଜ୍ ହେଇଯିବ। ଆଉ ସବୁ ଗୁଡ଼ାର ବାଇଙ୍ଗ ଲିଙ୍କ୍ ରହୁଛି ଆମର ଡେସ୍କ୍ରିପସନ୍ରେ, ଯାହାଦ୍ୱାରା ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଚେକ୍ କରି ଆପଣମାନେ ଯଦି ପସନ୍ଦ ଆସୁଛି ନିଶ୍ଚୟ ବାଏ କରିପାରିବେ। ତ ଚାଲନ୍ତୁ ଏଇଟା ଖୋଲି ନେବା। ତ ଏଇଟା ତ ହାତରେ ଧରିଲା ପରେ ଏତେ ସଫ୍ଟ ଲାଗୁଛି କି ମୋତେ ଲାଗୁନି କି ଆଜିର ମୁଁ ଯେତିକି ବି ବେଡ଼ସିଟ୍ ନେଇଛି, ତ ମୋତେ ତ ସବୁ 250 ଭିତରେ ପଡ଼ିଛି। ମାନେ ଆପଣଙ୍କୁ କ'ଣ ମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣଙ୍କୁ କେତେ ପ୍ରାଇସ୍ ପଡ଼ିବ ମୁଁ ଜାଣିନି, କିନ୍ତୁ ମୋତେ 250 ଭିତରେ ସବୁ ବେଡ଼ସିଟ୍ ଗୁଡ଼ା ମିଳିଯାଏ। ମୁଁ ବେସିକାଲି ମୁଁ କ'ଣ କରେ, ଏଇସବୁ ଜିନିଷ ଗୁଡ଼ାକ ଦେଖିକି ଟିକେ କିଣେ। ଆପଣମାନେ ସେମିତି ମାନେ ଯେତେବେଳେ ଆପଣଙ୍କୁ ଆପଣଙ୍କ ପ୍ରାଇସ୍ ରେଞ୍ଜ ରହୁଛି, ଆପଣ କିଣିପାରିବେ। ଆଉ ଏଇଟା ବହୁତ ମାନେ ଏଇସବୁ ଜିନିଷ ଗୁଡ଼ା ବି ବହୁତ ଆଉଟ୍ ଅଫ୍ ଷ୍ଟକ୍ ହୁଏ, କାରଣ ଏଇଟା ପିଓର କଟନ୍ ପୁରା, ଯେଉଁଟା କୁହନ୍ତି 144 ୟାର ଥ୍ରେଡ଼ କାଉଣ୍ଟ ରହୁଛି, ବେଶୀ ମୋଟା ଆସିବନି। 250 ଭିତରେ ଆପଣ ଜାଣିପାରୁଥିବେ, ଆମେ ଯଦି ଗୋଟେ ଭଲ କଟନ୍ ବେଡ଼ସିଟ୍ କିଣିବାକୁ ଯାଉଛନ୍ତି, 1500 2000 ଉପରେ ରହୁଛି। ତ ସେଇ ଅନୁସାରେ 250 ଭିତରେ ଆପଣଙ୍କ ଏକ୍ସପେକ୍ଟେସନ୍ ଯଦି ବେଶୀ ହାଇ ରହୁଛି, ତ ସେତେ ହାଇ ରହିବନି, ଟିକେ ପତଳା ଉପରେ ରହିବ। ଆଉ ମୁଁ ଯେମିତି କହିଲି, ମୁଁ ବିଛେଇ ଦେଲେ ଆପଣଙ୍କୁ ବେଶୀ କ୍ଲିୟର୍ ହେବ। ମୁଁ ଦେଖେଇ ଦେଉଛି, ସବୁଥିରେ ଗୋଟେ ବେଡ଼ସିଟ୍ ରହୁଛି, ଦୁଇଟା ପିଲୋ କଭର୍ ରହୁଛି। ଆଉ ଏଇଟା ପୁରା ଫ୍ଲୋରାଲ୍ ପ୍ରିଣ୍ଟର, ପିକ୍ଚର ବି ଲଗେଇଦେଲେ ଆହୁରି କ୍ଲିୟର୍ ହେବ। ତ ପିଲୋ କଭର୍ ଦେଖିନେବା। ଆଗେ ପିଲୋ କଭର୍ ଦେଖିନେବା। ଦୁଇଟା ଦେଖିପାରୁଥିବେ, ଟିକେ କଲର୍ ବ୍ଲିଡ୍ କରିବ। ଆଉ ଏମିତି ନର୍ମାଲ୍ ତ ପିଓର କଟନ୍ରେ ଏମିତି କଲର୍ ବ୍ଲିଡ୍ କରେ। ଦେଖିପାରୁଥିବେ କେମିତି ଲୁକ୍ଟା କ୍ରିଏଟ୍ ହେଉଛି, କେତେ ସୁନ୍ଦର ଅଛି। ପତଳା କ୍ୱାଲିଟି ଆସିବ, ମୁଁ କହିବିନି ମୋଟା। ଆଉ ଧୋଇଲା ପରେ ବି ଶ୍ରିଙ୍କ ହୁଏ। ପିଓର କଟନ୍ର ଯାହା ନେଚର୍ ଏଇଟା ସବୁ ହୁଏ। ଆଉ ବହୁତ ସଫ୍ଟ। କାରଣ ଅଫର୍ ଟାଇମ୍ରେ ବହୁତ ଗୁଡ଼ା ବେଡ଼ସିଟ୍ ଘରେ ଦରକାର ହୁଏ, ସେମିତି ସେଇ ହିସାବରେ ନେଇଛି। ତ ଦେଖିପାରୁଥିବେ ଫ୍ଲାୱାର ପ୍ରିଣ୍ଟ। ଏବେ ଦେଖିନେବା ବେଡ଼ସିଟ୍। ଏଇଟା ଏମିତି ଦେଖିନିଅନ୍ତୁ ଖାଲି, ଆପଣଙ୍କୁ ଦେଖେଇଲେ ବି କ୍ଲିଅର୍ ସେ ଆପଣ ବୁଝିପାରିବେ କି ନାହିଁ, ମୁଁ ଟ୍ରାଏ କରୁଛି ଦେଖେଇବା ପାଇଁ ଆପଣଙ୍କୁ। ତ ସିଲେଇ ବି ମାନେ ଏକଦମ ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି, କେଉଁଠି ସୂତା ଫୁତା ବେଶୀ ବାହାରିନି। ଦେଖିଥିବେ ଏମିତି ଫ୍ଲାୱାର ସାଇଡ଼୍ରେ ସବୁ। ଆଉ ଯେମିତି ଦେଖିଲେ ପିଲୋ କଭରର ମଝିରେ ସେମିତି ହେଇଛି। ଏଇଟା ଦେଖେଇଦେଉଛି ମଝିରେ କେମିତି କାମ ହେଇଛି। ଏଠିରେ ରହୁଛି ତିନିଟା କଲର୍ର କମ୍ବିନେସନ୍, ଯେଉଁଟାକି ଆମର ୟେଲୋ, ପିଙ୍କ, ହ୍ୱାଇଟ୍, ଆହୁରି କିଛି ମଲ୍ଟି କଲର୍ ଫ୍ଲାୱାର ହେଇଛି, ଯେଉଁଟାକି ବହୁତ ସୁନ୍ଦର ବେଡ଼ସିଟ୍ଟାକୁ କରିନେଉଛି। ଦେଖିପାରୁଥିବେ, ଗୋଟେ ଯେଉଁଟା କହିଥିଲି କୁଇନ୍ ସାଇଜ୍ ବେଡ଼୍ ବା ଡବଲ୍ ବେଡ଼୍ ପାଇଁ ବହୁତ ମାନେ ଭଲ ରହିବ। ବିଛେଇଲା ପରେ ତ ସେଇଟା ଆପଣ ଜାଣିପାରିବେ। ତ ଏ ବେଡ଼ସିଟ୍ ସହିତ ପିଲୋ କଭର୍ ମୋ ତରଫରୁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, କାରଣ ମୁଁ ଫ୍ଲିପକାର୍ଟରୁ ସବୁ ବେଡ଼ସିଟ୍ ହିଁ ବେସିକାଲି ନିଏ। ତ ଆପଣଙ୍କୁ ଯଦି ପସନ୍ଦ ଆସୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଆନ୍ତୁ ଚେକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ସେଲରର ଆଉ ଗୋଟିଏ ପ୍ରଡ଼କ୍ଟ, ଯେଉଁଟାକି ବ୍ରାଣ୍ଡ କ୍ଲଥୋଲୋଜି କରିକି କଲର୍। ଆଉ ଛୁଆମାନଙ୍କୁ ଯେମିତି ଆଟ୍ରାକ୍ସନ୍ ରହେ ଗୋଟେ ପିଲୋ ମାନେ ଆମର କାର୍ଟୁନ୍ ପ୍ରିଣ୍ଟ ଉପରେ, ତ ସେଇଟା ମୋତେ କାର୍ଟୁନ୍ଟା ବହୁତ ଭଲ ଲାଗିଥିଲା, ଯେମିତି ଡୋରିମନ୍ ପ୍ରିଣ୍ଟ। ମୁଁ ଖୋଲିକି ଆପଣଙ୍କୁ ଦେଖେଇଲେ ଆପଣ ଜାଣିବେ। ତ ସେଇ ସେମ୍ ବ୍ରାଣ୍ଡର କ୍ଲଥୋଲୋଜି କରିକି, ତ ଏଇଟିର ୟେଲୋ କଲର୍ରେ ମୋତେ ରିସିଭ୍ ହେଇଛି।
ସଫ୍ଟ ଲାଗୁଛି ସେଇଟା ଗୋଟେ, ମାନେ ଅତି ସଫ୍ଟ ଲାଗୁଛି। ଇଏ ଟିକେ ତାଠୁ ମଧ୍ୟ ମୋଟା ଲାଗୁଛି ହାତରେ ଛୁଇଁଲା ପରେ ମାନେ ତାଠୁ ୟାର ମେଟେରିଆଲଟା। ତ ଏଇଥିରେ ବି ଦୁଇଟା ପିଲୋ କଭର୍ ଅଛି, ଦେଖିନେବା ଏମିତି ଆସିବ, କାରଣ ପୁରା ବେଡ଼ସିଟ୍ ହିଁ ମୁଁ ଆପଣଙ୍କୁ ଖୋଲିକି ଦେଖେଇ ପାରୁନି ନା। ତ ଏଇଟା ଦେଖିପାରୁଥିବେ, ପୁରା ଡୋରିମନର ପ୍ରିଣ୍ଟ। ମୋତେ ଯେମିତି ପିକ୍ଚର, ମାନେ ପିକ୍ଚରରେ ଯେମିତି ଦେଖାହେଉଥିଲା, ପୁରା ଡିଟୋ ଟୁ ଡିଟୋ ସେଇଭଳିଆ ରିସିଭ୍ ହେଇଛି, ଦେଖିପାରୁଥିବେ। ମାନେ ପିଲାମାନଙ୍କର ଯଦି ବେଡ଼ରୁମ୍ରେ ଏମିତି ବିଛେଇ ଦେବେ, କେତେ ସୁନ୍ଦର ଲାଗିବ ପିଲାମାନଙ୍କ। ମୋ ଚ୍ୟାନେଲ୍ ତ ଆପଣମାନେ ବେଶୀ ଦେଖୁଥିବେ, ପିଲାମାନଙ୍କ ହିସାବରେ ମୁଁ ନିଏ। ତ ସେଇଠି ବି ବହୁତ ସାରା ମାନେ ରହୁଛି। ମୁଁ ଯେତିକି ବି ବେଡ଼ସିଟ୍ ଆଣିଛି, ତାର ଅପସନ୍ ବହୁତ ସାରା ରହୁଛି। ଆପଣ ତା ଭିତରୁ ଆପଣଙ୍କ ପ୍ରିଣ୍ଟ ଯେଉଁଟା ଆପଣଙ୍କୁ ପସନ୍ଦ, ସବୁ ତ ମାନେ ଅଲଗା ଅଲଗା ପ୍ରିଣ୍ଟ ରହୁଛି, ଯେଉଁଟା ପସନ୍ଦ ଆପଣ ନେଇପାରିବେ। ଏଇଟା ଡୋରିମନ୍ ଲେଖା ହେଇଛି, ଡୋରିମନ୍ ଅଛି। ତା ସାଙ୍ଗରେ ଆମର ଡୋରିମନ୍ କ୍ୟାରେକ୍ଟର, ଯେତିକି ଡୋରିମନ୍ ସିରିଏଲ୍ ଦେଖନ୍ତି ପିଲାମାନେ ଜାଣିଛନ୍ତି ସବୁ କ୍ୟାରେକ୍ଟର ନାଁ। ମୁଁ ତ କହିପାରିବିନି, ସେମାନେ କହିପାରିବେ। ତ ବେସିକାଲି ବହୁତ ସୁନ୍ଦର ହେଇଛି, ନିଟ୍ ଆଣ୍ଡ କ୍ଲିନ୍। ଆଉ ପିଓର କଟନ୍ ଯେମିତିକି କହିଲି, ସଫ୍ଟ ଅଛି। ଯଦି କଲର୍ ବ୍ଲିଡ୍ କରିବ, ଏତେ ବି ଫେଡ଼୍ ହେଇଯିବନି ମୋତେ ଲାଗୁଛି। ଆଉ ପ୍ରିଣ୍ଟ ଫ୍ରିଣ୍ଟ ତ ସେଠି ତ ରିଭ୍ୟୁ ଭଲ ଥିଲା କି ବେଶୀ ଯାଉନି କଲର୍ ଫଲର୍। ତାପରେ ଆମେ ନିଜେ ୟୁଜ୍ କଲା ପରେ ଜାଣିପାରିବା। ମୋତେ ବେସିକାଲି ବହୁତ ଭଲ ଲାଗିଛି। ଗୋଟେ ପିଲୋ କଭର୍ ଦେଖେଇଲି ଯେମିତି, ଆଉ ଗୋଟେ ବି ସେମିତି ଏମିତି ଦେଖିପାରୁଥିବେ। ଆଉ ଏମିତି ମାନେ ଗୋଟେ ନର୍ମାଲ୍ ପିଲୋର ସାଇଜ୍ ହିସାବରେ ମାନେ ହେଇଯିବ, ବେଶୀ ବଡ଼ ନାହିଁ ନା ବେଶୀ ଛୋଟ ନାହିଁ। ତ ଓକେ ମାନେ ଟାଇପ୍ର। ବେଶୀ ବଡ଼ ଯଦି ଖୋଜୁଛନ୍ତି, ଇଏ ବଡ଼ ନୁହେଁ, ନର୍ମାଲ୍ ସାଇଜ୍ ଗୋଟେ ପିଲୋର ଆସିବ। ସିଲେଇ ବି ସେଇଭଳିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯାହା ବି ହେଲେ ଆପଣ ଯେଉଁ ବଜେଟ୍ରେ ନେଉଛନ୍ତି, ଟିକେ ଡବଲ୍ ସିଲେଇ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ବେଡ଼ସିଟ୍ ଦେଖିପାରୁଥିବେ, ୟେଲୋ ମାନେ ଅରେଞ୍ଜ, ମୋତେ ଲାଗୁଥିଲା ପିଙ୍କ କଲର୍ ଭଳିଆ, କିନ୍ତୁ ଏଇଟା ଅରେଞ୍ଜ, ୟେଲୋ, ହ୍ୱାଇଟ୍ ସବୁର ମିକ୍ସ ହେଇଛି, ଯେଉଁଟାକି ଆପଣଙ୍କୁ ଖୋଲିକି ଦେଖେଇଲେ ଆପଣ ଆହୁରି ଜାଣିପାରିବେ। କାମ ହେଇଛି, ଆପଣଙ୍କୁ ଯଦି ମୁଁ କ୍ଲିୟର ସେ ଦେଖେଇ ପାରୁଛି। ଡୋରିମନର ଲେଖା ଆସିଛି। ଯେମିତି ଆମେ ଦେଖିଲେ ପିଲୋ କଭରଟା, ପୁରା ସେମିତି। କେତେ ବଡ଼ ପିକ୍ଚର ହେଇଛି, ମୁଁ ତ ବିଛେଇଲେ ଆହୁରି ସୁନ୍ଦର ଭାବରେ ଆପଣ ଜାଣିପାରିବେ, ଏମିତି ଦେଖିପାରୁଥିବେ। ତ ମୁଁ ଏଇଠି ଦେଖେଇଲେ ଏତେ କ୍ଲିୟର ହେବନି, ମୁଁ ଡୋରିମନଟା ସବୁଠୁ ଦେଖେଇ ଦେଉଛି, କେତେ ବଡ଼ ଡୋରିମନଟା, କାରଣ ଏଇଠି ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇ ପାରୁନି। ଟ୍ରାଏ କରିବି ଆପଣଙ୍କୁ ସାଇଡ଼୍ରେ ଲଗେଇବି ବହୁତ ସୁନ୍ଦର ଭାବରେ ଦେଖିବାକୁ। କେତେ ବଡ଼ ଡୋରେମନ୍, ମୁଁ ମୋ କ୍ୟାମେରାରେ ବି ସେ ଆସିପାରୁନି, କେତେ ବଡ଼ ଡୋରେମନ୍ ଦେଖ। ତ ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି, ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ସବୁଗୁଡ଼ା ମୁଁ ନେଇଛି ପିଓର କଟନ୍, ତା ସାଙ୍ଗରେ ଡବଲ୍ ବେଡ଼୍ ପାଇଁ। ତ ଆପଣମାନେ ଚୁଜ୍ କରିପାରିବେ ଆପଣଙ୍କ ହିସାବରେ। ବେସିକାଲି ଏଇଟା ବି ମୋତେ ବହୁତ ଭଲ ଲାଗିଛି, ୟାର ସାଇଜ୍ ବି ଠିକ୍ଠାକ୍ ଲାଗୁଛି, ମାନେ ଡବଲ୍ ବେଡ଼୍ ପାଇଁ ହେଇଯିବ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଏଇ ବେଡ଼ସିଟ୍ ବି ଆପଣ ନେଇପାରିବେ। ଆପଣଙ୍କୁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଏତିକି ବାଟ ଆସିଗଲେଣି ଭିଡ଼ିଓ ଦେଖୁ ଦେଖୁ, ତ ନିହାତି ଲାଇକ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଫ୍ରେଣ୍ଡ ରିଲେଟିଭ୍ରେ ସେୟାର କରିବେ। ଆଉ ବାରମ୍ବାର କହୁଛି, ଯଦି ଭିଡ଼ିଓ ଦେଖିବାର ଅଛି ଏଭଳିଆ ୟୁଜଫୁଲ୍ ଭିଡ଼ିଓ, କାରଣ ମୁଁ ଡେଲି ଲାଇଫ୍ରେ ଯାହା ହୁଏ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରେ। ଆଉ ମୁଁ ଜାଣିନି ଚ୍ୟାନେଲରେ ଆଗକୁ ଆଉ କ'ଣ ସେୟାର ହେବ, ଆପଣଙ୍କ ହିସାବରେ ମୁଁ ବର୍ତ୍ତମାନ ସେୟାର କରୁଛି। ତ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରି ରଖନ୍ତୁ, ତା ଦ୍ୱାରା ଆପଣମାନେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଉ ଗୋଟିଏ ବେଡ଼ସିଟ୍ ବି ସେଇ ଗୋଟିଏ ସେଲରଠୁ ନେଇଛି। ତ ଦୁଇଟା ବେଡ଼ସିଟ୍ ଗୋଟିଏ କମ୍ବୋରେ ଦେଇଦେଇଛି। ଏଇଟା ଲା ଭରିନ୍ କରିକି ଗୋଟେ ମାନେ ବ୍ରାଣ୍ଡ ଅଛି ଫ୍ଲିପକାର୍ଟରେ, ଯେଉଁଥିରେ କି ବେଶୀ ଜୟପୁର ପ୍ରିଣ୍ଟ ଗୁଡ଼ା ରହେ। ଏଇଠି ବହୁତ ପ୍ରକାର ଅପସନ୍ ବି ରହୁଛି, ଆପଣମାନେ ଚୁଜ୍ କରିପାରିବେ ପ୍ରିଣ୍ଟ। ତ ମୋତେ ଯେଉଁ ପ୍ରିଣ୍ଟଟା ଭଲ ଲାଗିଛି, ମୁଁ ସେଇଟା ନେଇଛି। ତ ଖୋଲିକି ଦେଖିନେବା। ଏଇଟା ଦେଖିପାରୁଥିବେ, ଦୁଇଟା ବେଡ଼ସିଟ୍ ଅଛି, ତ ଗୋଟିଏ ଗୋଟିଏ ଦେଖିନେବା। ତ ବେଡ଼ସିଟ୍ର ତ MRP ଏକଦମ ହାଇ ଲେଖା ଅଛି, ମାନେ 1199। ତ ଏଇଟା ସମସ୍ତେ ଲେଖନ୍ତି, ତାର ବ୍ରାଣ୍ଡିଂ ହେଇଛି, ଦେଖିପାରୁଥିବେ ଲା ଭାରିନ୍ କରିକି, ଯେଉଁଟାକି ମାନେ ତାର ବ୍ରାଣ୍ଡର ଯାହା ଫିଚର୍ ଅଛି ସବୁଗୁଡ଼ା ଲେଖା ଅଛି। ଆପଣଙ୍କୁ ରିସିଭ୍ ହେଲେ ଆପଣ ବି ଜାଣିପାରିବେ। ତ କଟନ୍ ଫେବ୍ରିକ୍ ତ ସମସ୍ତେ ଜାଣିଛନ୍ତି। ଆଉ ଏଇଟା ବି ବହୁତ ବଢ଼ିଆ ଡିଜାଇନ୍ ଅଛି, easy to wash at home, ଏମିତି ସବୁ ଲାଇଟ୍ ୱେଟ୍ ଅଛି। ଏଇଟା ତ ଧରିଲା ପରେ ଜଣାପଡ଼ୁଛି। ତ ଖୋଲିକି ଦେଖିନେବା। ଏଇଟା ମୋତେ ପିକ୍ଚରରେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଥିଲା, ଏତେ ବାହାରିକି ଆସୁନଥିଲା। ଏଇଥିରେ ଲାଇଟ୍ ପିଙ୍କ କଲର୍ର କାମ ହେଇଛି, ଯେଉଁଟାକି ପିଲୋ କଭର୍ ଗୁଡ଼ା ଆଗେ ଦେଖିନେବା। ଆପଣଙ୍କୁ କହୁଛି କି ପିଲୋ କଭର୍ ଆପଣ ଯେମିତି ଦେଖୁଛନ୍ତି, ସେମିତି ଆମର ପୁରା ବେଡ଼ସିଟ୍ର ହୋଲ୍ ଡିଜାଇନଟା ସେମିତି ଆସୁଛି। ତ ବେଡ଼ସିଟ୍ର ପିଲୋ କଭର୍ଟା ଦେଖିନିଅନ୍ତୁ, ଜୟପୁର ପ୍ରିଣ୍ଟ, ଯେଉଁଥିରେ କି ବେଶୀ କ'ଣ ଥାଏ, ସେଇଥିରେ ଦାଣ୍ଡିଆ ଡ୍ୟାନ୍ସ କରୁଥିବାର ଥାଏ, ଆଉ ବେଶୀ ପିକକ୍ ଡିଜାଇନ୍ ଗୁଡ଼ା ଥାଏ। ତ ଏଇଟା ସେମିତି ଦାଣ୍ଡିଆ ଡ୍ୟାନ୍ସଟା ଅଛି, ବହୁତ ସଫ୍ଟ ଅଛି। ଏଗୁଡ଼ା ସବୁ ପିଓର କଟନ୍, ବହୁତ ସଫ୍ଟ ହାତକୁ ଲାଗୁଛି। ଏଇଟା ୟାର କଲର୍ କମ୍ବିନେସନ୍ ମାନେ ମଲ୍ଟି କଲର୍ରେ ତ ସବୁ ରହୁଛି, ପିଙ୍କ ରହୁଛି। ଆଉ ଏଠି ତ ଆପଣ ଦେଖିପାରୁଥିବେ ଆମର ଯେଉଁଟାକି ପତ୍ର ଯେଉଁ ଟାଇପ୍ର ଗ୍ରୀନ୍, ସେଇ କଲର୍ର କମ୍ବିନେସନ୍ ରହୁଛି, ହ୍ୱାଇଟ୍, ବ୍ଲାକ୍ ଆଉ ମେରୁନ୍, ଏଗୁଡ଼ା ସବୁ ଏତିକି କଲର୍ କମ୍ବିନେସନ୍ ରହୁଛି, ବହୁତ ବଢ଼ିଆ ଲାଗୁଛି। ତ ଦୁଇଟା ଯାକ ପିଲୋ କଭର୍ ତ ସେମ୍ ଟୁ ସେମ୍ ସାଇଜ୍, ଯେମିତି କହିଲେ ନର୍ମାଲ୍ ପିଲୋ କଭର୍ର ଯେତିକି ସାଇଜ୍ ସେତିକି, ବେଶୀ ବଡ଼ ଏକ୍ସପେକ୍ଟ କରିବେନି, ନର୍ମାଲ୍ ପିଲୋ କଭର୍ ଯେମିତି। ତ ଚାଲନ୍ତୁ ବେଡ଼ସିଟ୍ଟା ଦେଖିବା। ବେଡ଼ସିଟ୍ ବି ସେମିତି ଅଛି, ତାର ସାଇଡ଼୍ ଗୁଡ଼ା ସବୁ ଏମିତି ଯେମିତି ପିକକ୍ର ଯେଉଁ ମୟୂରର ଯେଉଁ ଲାଞ୍ଜଟା ଯେମିତି ଦେଖା ହୁଏ, ତ ସେଇଭଳିଆ ଟାଇପ୍ର ହେଇଛି। ତ ବାକି ମୁଁ ଖୋଲିକି ଟିକେ ଦେଖେଇ ଦେଉଛି। ସବୁ ସାଇଡ଼୍ରେ ଏଇଭଳିଆ ପିକକ୍ର ଯେଉଁ କୁହନ୍ତି ଯେଉଁଟା ଲାଞ୍ଜ ଟାଇପ୍ର ଚାରିଆଡ଼େ ହେଇଛି। ତାପରେ ବଡ଼ିର କେମିତି କାମ ହେଇଛି ଆପଣ ଦେଖନ୍ତୁ। ଏଇଟା ଦେଖିପାରୁଥିବେ ଦୁଇ ଜଣ ମାନେ ଡ୍ୟାନ୍ସିଂ କରୁଥିବାର ରହିଛି। ଆଉ ଏମିତିରେ ଫେବ୍ରିକ୍ଟା ବହୁତ ବଢ଼ିଆ ଲାଗୁଛି, ହାତକୁ ଟଚ୍ କଲା ପରେ ପୁରା ପିଓର କଟନ୍, ଯେମିତି ଆପଣ ଡ୍ରେସ୍ ପିନ୍ଧନ୍ତି ସେଇଭଳିଆ ଲାଗୁଛି। ତ ମୋତେ ବହୁତ ଭଲ ଲାଗିଛି ଏହାର ଡିଜାଇନ୍, ଲୁକ୍, ସଫ୍ଟନେସ୍ ସବୁ ଭଲ ଲାଗୁଛି। ସବୁଗୁଡ଼ାର ଥ୍ରେଡ଼୍ କାଉଣ୍ଟ ମାନେ ରହୁଛି 144, ଯେଉଁଟାକି ଥ୍ରେଡ଼୍ କାଉଣ୍ଟ ଅନୁସାରେ କପଡ଼ା ମୋଟା ପତଳା ରହେ। ତ ସେଇ ଅନୁସାରେ ଡବଲ୍ ବେଡ଼୍ ପାଇଁ ଯଦି ଆପଣଙ୍କୁ ବି ଏଇଟା ବି ଭଲ ଲାଗୁଛି, ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଚେକ୍ କରିପାରନ୍ତି। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଆପଣ ଚୁଜ୍ କରିପାରନ୍ତି। କାରଣ ବେଡ଼ସିଟ୍ ତ ଏମିତି ଜିନିଷ ବର୍ଷକୁ 3-4 ଥର କିଣିବାକୁ ପଡ଼େ, କାରଣ ବେଡ଼ସିଟ୍ଟା ମାନେ ବହୁତ ଆମକୁ କାମରେ ଆସେ। ଆଉ ପିଓର କଟନ୍ ବେଡ଼ସିଟ୍ ଟିକେ କଲର୍ ବ୍ଲିଡ୍ ହେଇଯାଉ, କିନ୍ତୁ ତାର ମାନେ ୟୁଜ୍ କରିବାକୁ ଆପଣଙ୍କୁ ବେଶୀ ବେଶୀ ମଜା ଲାଗିବ। କଲର୍ ଯାଉ ପଛେ, କିନ୍ତୁ ତା ସଫ୍ଟନେସ୍ ପାଇଁ ବେଡ଼୍ରେ ବିଛେଇଥିବେ ବହୁତ ଭଲ ଲାଗେ। ତ ଯଦି ଆପଣମାନଙ୍କୁ କିଛି ଡବଲ୍ ବେଡ଼ସିଟ୍ ଦରକାର, ଆପଣମାନେ ଏଇଟା ବି ଚୁଜ୍ କରିପାରିବେ। ତ ମୋ ତରଫରୁ ଏଇଟା ବି ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ବେଡ଼ସିଟ୍। ଭାରିନର ମୁଁ ଦୁଇଟା ମାନେ ମୋତେ ମୁଁ ଚୁଜ୍ କରୁ କରୁ ମୋତେ ସେ ସେମ୍ ସେଲର୍ର ଚାରିଟା ଚୁଜ୍ କରିସାରିଲିଣି, ମୁଁ ଜାଣିପାରିଲି। ପଛରେ ବୁକ୍ କରିସାରିଲା ପରେ ଦେଖିଲି କି ସେମ୍ ସେଲର୍ଠୁ ମୁଁ ନେଇ ଆସିଛି। ତ ସେଲର୍ର କିଛି ନାହିଁ, କିନ୍ତୁ ପ୍ରିଣ୍ଟ ଫ୍ରିଣ୍ଟ ଡିଜାଇନ୍ ଫିଜାଇନ୍ଟା ଆଟ୍ରାକ୍ଟିଭ୍ ରହିଲେ ଗୋଟେ ସେଲର୍ରୁ ବି ଚାରିଟା ନେଇ ଆସେ ବେଳେବେଳେ। ତ ଏଇଟା ମୋତେ ବହୁତ ଭଲ ଲାଗିଛି। ୟାର କଲର୍ଟା ରହୁଛି ବିଚ୍ କଲର୍। ଖୋଲିକି ଦେଖିନେବା ବିଚ୍ କଲର୍ଟା, ଯେଉଁଟାକି ଆପଣଙ୍କୁ କ୍ୟାମେରାରେ ଟିକେ ଅଲଗା ଦେଖାଉଥାଇପାରେ, ହ୍ୱାଇଟ୍ ଟାଇପ୍ର ଦେଖାଉଥିବ, କିନ୍ତୁ ଏଇଟା କଲର୍ ବିଚ୍। ୟାର ପିଲୋ କଭରଟା ଦେଖିନେବା ଫାଷ୍ଟ। ପିଲୋ କଭର ଏ ଦୁଇଟା ମୋତେ ଲାଗୁଛି ବୋଧେ ସବୁ ବେଡ଼ସିଟ୍ଠୁ ଏକଦମ ମାନେ ପତଳା ଆଉ ଏକଦମ ସଫ୍ଟ। ମାନେ ଏଇଟା ହ୍ୱାଇଟ୍ କଲର୍ରେ ତ କିଛି ଏତେ କଲର୍ ବ୍ଲିଡ୍ କରେନି। ଯଦି ମାନେ ହ୍ୱାଇଟ୍ ହେଲା, ବିଚ୍ କଲର୍ ହେଲା, ଯଦି ଆପଣମାନଙ୍କୁ ମାନେ ସେସବୁ ବେଡ଼ସିଟ୍ କିଛି ଭଲ ନ ଲାଗୁଛି, ଏଇଟା ମାନେ ଆପଣ ପରଫେକ୍ଟଲି ଚୁଜ୍ କରିପାରିବେ। ଏଇଟା ପିକକ୍ର ଡିଜାଇନ୍ ହେଇଛି। ମୁଁ ଯେମିତି କହିଥିଲି, ଜୟପୁର ପ୍ରିଣ୍ଟର ଖାସିୟତ ହେଲା ବେଶୀ ପିକକ୍ ଡିଜାଇନ୍, ମାନେ ଡ୍ୟାନ୍ସିଂ, ଦାଣ୍ଡିଆ ଡ୍ୟାନ୍ସ କରୁଥିବାର ଡିଜାଇନ୍ ଏଇଭଳିଆ। ତ ଏଇଟା ଏକଦମ ସଫ୍ଟ, ସୁପର ସଫ୍ଟ। ଆପଣ ଶୋଇଲା ପରେ ମାନେ ଶାନ୍ତି ଲାଗିବ ଯେମିତି। ୟାର ପିକକ୍ ଡିଜାଇନଟା ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ବି ସେଇ ନର୍ମାଲ ପିଲୋ କଭର ଦେଖିପାରୁଥିବେ। ଡ୍ୟାନ୍ସିଂ ମୁଁ ଓଲଟା ଦେଖାଉଛି ଆପଣଙ୍କୁ। ତ ସେମ୍ ଟୁ ସେମ୍ ଦୁଇଟାକ ଆମର peacock design same to same. ଆଉ ସିଲେଇ ସବୁଗୁଡ଼ାର ସିଲେଇ ବି ସେଇଭଳିଆ, ମାନେ ପୁରା ଏକଦମ ଡବଲ୍ ସିଲେଇ ମୁଁ କହିବିନି ଯେ ଏକଦମ ଭଲ କି ସିଲେଇ କରିଛନ୍ତି, ଯେମିତି ନର୍ମାଲ୍ ସିଲେଇ। ତ ସବୁଗୁଡ଼ା ଡବଲ୍ ସିଲେଇ ଟିକେ କରିନେବେ, ବେଟର୍ ରହିବ। ତ ପିଲୋ କଭର୍ ତ ଏତେ ସଫ୍ଟ ଲାଗୁଛି, ବେଡ଼ସିଟ୍ ଆହୁରି କେତେ ସୁନ୍ଦର ହେଇଥିବ। ତ ବେଡ଼ସିଟ୍ ଚାଲନ୍ତୁ ଦେଖିବା। ସୁପର ସଫ୍ଟ, ମାନେ ଯେତିକି ଛୁଇଁଲିଣି ଏଇଟା ବୋଧେ ଏତେ ସଫ୍ଟ ଲାଗୁଛି, ମାନେ ଟଚ୍ କଲେ ସ୍କିନ୍ରେ ଯେମିତି ହ୍ୟାଙ୍କି ଆପଣଙ୍କୁ ଦେଖେଇଥିଲି ଫ୍ଲିପକାର୍ଟରେ ହ୍ୟାଙ୍କି, ସେଇଭଳିଆ ଟାଇପ୍ର ଲାଗୁଛି, ସୁପର ସଫ୍ଟ। ଆଉ ଏଇଟା ଧୋଇଲା ପରେ ବି ଆହୁରି ସଫ୍ଟ ହେଇଯିବ। ୟାର ପ୍ରିଣ୍ଟ ଗୁଡ଼ା ଦେଖିବା। ଏଇଟା ଯେମିତି ଦେଖିପାରୁଥିବେ ଫ୍ଲାୱାର ପ୍ରିଣ୍ଟ ହେଇଛି ତାର ଚାରି ସାଇଡ଼୍ରୁ। ଆପଣ ସବୁବେଳେ ପିଲୋ କଭର ଉପରେ ଲକ୍ଷ୍ୟ କରିବେ, ଆପଣ ଜାଣିପାରିବେ ବେଡ଼ସିଟ୍। ତ ଏଇଟା ଦେଖିପାରୁଥିବେ ପୁରା ଯେଉଁଟାକି ଆମର କୁହନ୍ତି ଗ୍ରେ କଲର୍ର ଡିଜାଇନ୍ ହେଇଛି, ଫ୍ଲାୱାର ଫ୍ଲାୱାର। ତାପରେ ବଡ଼ିରେ ହେଇଛି ସେ ପିକକ୍, ବଡ଼ ପିକକ୍ଟେ। ସବୁଗୁଡ଼ା ତ ଦେଖନ୍ତୁ, ଆଉ କେତେ ସୁନ୍ଦର ଲାଗୁଛି ପିକକ୍ଟା। ଦେଖିପାରୁଥିବେ କେତେ ସୁନ୍ଦର ଖେଳିକି ଆସିଛି। ଯଦି ଆପଣଙ୍କୁ କ୍ଲିଅରଲି ମୁଁ ଦେଖେଇ ପାରୁଛି, ବହୁତ ବଢ଼ିଆ ମାନେ ପିକକ୍ଟା ହେଇଛି। ବିଛେଇଲା ପରେ ଆହୁରି କେତେ ସୁନ୍ଦର ଲାଗିବ, କାରଣ ମୁଁ ଆଗରୁ ଏମିତି ପିକକ୍ ଡିଜାଇନ୍ ଦୁଇଟା ଡ୍ୟାନ୍ସ କରିଥିବାର ଆପଣଙ୍କୁ ବି ସେୟାର କରିଛି, କାରଣ ମୁଁ ସେଇଟା ବହୁତ ଦିନ ୟୁଜ୍ କରିଥିଲି। ଆଉ ଏଇଟା ମାନେ ଗୋଟେ କହିବି, ଯେତିକି ବେଡ଼ସିଟ୍ ଅଛି ମୋତେ ଏଇଟା ସବୁଠୁ ବହୁତ ଭଲ ଲାଗିଛି, ଏତେ ସଫ୍ଟ। ଆଉ ଏଇ ବେଡ଼ସିଟ୍ଟା ବି ମୋତେ ବହୁତ ଭଲ ଲାଗିଛି। ଚାରିଆଡ଼େ ଏମିତି ଫ୍ଲାୱାର ପ୍ରିଣ୍ଟ ସାଙ୍ଗରେ ଏଇ ପିକକ୍ର ଡିଜାଇନ୍ ଏଇ ବେଡ଼ସିଟ୍ର ଲୁକ୍ଟାକୁ ଆହୁରି ଏନହାନ୍ସ କରୁଛି। ଯଦି ଆପଣମାନଙ୍କୁ ଏଇ ବେଡ଼ସିଟ୍ ବି ଭଲ ଲାଗୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଜି ମୁଁ ସବୁ ବେଡ଼ସିଟ୍ ଗୁଡ଼ା ଯେତିକି ଦେଖେଇଛି ମାନେ ପିଓର କଟନ୍ ରହିବ ଆଉ 300 ଭିତରେ ସବୁ ବେଡ଼ସିଟ୍ ଗୁଡ଼ା ରହିବ। ଯଦି ପ୍ରାଇସ୍ ବଢ଼ିଯାଇଥିବ ମୁଁ ଜାଣିନି, କିନ୍ତୁ ମୁଁ 300 ତଳକୁ ସବୁ ବେଡ଼ସିଟ୍ ନେଇଛି। ଆଉ ପ୍ରାଇସ୍ ଯଦି ବଢ଼ିଥିବ ତ ମୁଁ ଯେତେବେଳେ ଆପଣଙ୍କୁ ସେୟାର କରିଥିବି ପ୍ରାଇସ୍ ବଢ଼ିଥିବ ତ ମୁଁ ଆଉ କିଛି କରିପାରିବିନି। ତ ମୋତେ ସବୁ ବେଡ଼ସିଟ୍ ଗୁଡ଼ା ବହୁତ ଭଲ ଲାଗିଛି, କାରଣ ମୁଁ ବେସିକାଲି ଫ୍ଲିପକାର୍ଟରୁ ହିଁ ବେଶୀ ବେଡ଼ସିଟ୍ ନିଏ। ମୋତେ ବହୁତ ପସନ୍ଦ ଫ୍ଲିପକାର୍ଟର ବେଡ଼ସିଟ୍। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନେ ଚେକ୍ କରନ୍ତୁ, ଆଉ ଯଦି ବାଏ ବି କରୁଛନ୍ତି ମୋ ସହିତ ସେୟାର କରନ୍ତୁ କି ମୁଁ ଏଇ ପିସ୍ଟା କିଣିଲି, ଆହୁରି ଆମର ବଣ୍ଡିଙ୍ଗଟା ବଢ଼ିବ। ତ ଦେଖେଇଥିବା ସମସ୍ତ ବେଡ଼ସିଟ୍ ଗୋଟିଏ ଯଦି ଭଲ ଲାଗୁଛି ନିହାତି କମେଣ୍ଟରେ କୁହନ୍ତୁ, ହଁ ମୋତେ ଏଇଟା ଭଲ ଲାଗିଲା। ମୋତେ ଟିକେ ଆହୁରି ଆହୁରି ମାନେ ଆପଣଙ୍କ ସହିତ କୁହନ୍ତିନି ଯେଉଁ କନେକ୍ଟିଭିଟିଟା ଆହୁରି ହୃଦୟରୁ ବଢ଼ିବ।